ଆମେ ହେଲୁ ଘରର ସାନ ଛୁଆ, ଆମ ପାଇଁ ନୂଆ ନା ନିଆ କିଛି ନାହିଁ।
ड्रामेबाज नहीं करके।
ତ ଆଜି ହେଉଛି ପଢୁଆ ଅଷ୍ଟମୀ ବା ପ୍ରଥମାଷ୍ଟମୀ। ଆଉ ଆଜି ଭଳି ଦିନରେ ଘରର ସାନ ପିଲାମାନଙ୍କୁ ଏମିତି ଇଗ୍ନୋର ମାରାଯାଏ, ଯେମିତି ତମ ଏକ୍ସ ତମକୁ ପାଷ୍ଟରେ ଇଗ୍ନୋର ମାରୁଥିଲା। ଆଉ ଫଟା କପାଳ ମୋର ଏମିତି, ବାପ ଘରେ ଯେ ଅବସ୍ଥା ଥିଲା, ଶାଶୁ ଘରେ ବି ସେଇ ଅବସ୍ଥା। ଘରେ ନନା ପଢୁଆ ଥିଲା, ଏଠି ସ୍ୱାମୀ ପଢୁଆ। ମାନେ ସତ କହିବି ସାଙ୍ଗମାନେ, ଛୋଟ ବେଳୁ ମୋ ନନା ପଢୁଆ, ଏଇ ଜିନିଷଟାକୁ ତ ମୁଁ ଗ୍ରହଣ କରି ବି ସାରିଥିଲି। କିନ୍ତୁ ବାହାଘର ପରେ ସ୍ୱାମୀ ବି ପଢୁଆ ହେଇଯିବ, ଏଇଟା କେମିତି ମୋ ଦେହ ସହିପାରିବ? ଆଉ ଲିଟରାଲି ଏଇ ସମୟରେ ଏମିତି ଇଚ୍ଛା ହୁଏ କି ଆଉ ମୁଁ ହେଲି ଆପଣମାନଙ୍କର ଅତି ପ୍ରିୟର ମେଘା। ମୋ ଦ୍ୱାରା ଏମିତି ହିଂସାତ୍ମକ କାଣ୍ଡ ବିଲକୁଲ ବି ହୁଏନି, ସେଥିପାଇଁ କେସ୍ଟାକୁ ଏଇଠି ଚାପି ଦିଅ। ଆଉ ଏଇ କେସ୍ଟାକୁ ନ ଚାପିକି କରିବୁ ବା କିସ? ଭଗବାନ ଯେତେବେଳେ ଆମ ଭାଗ୍ୟଟାକୁ ଲେଖିଥିଲେ, ସେତେବେଳେ ଏଇଆ ହିଁ ଲେଖିଥିଲେ।
अरे भाई, तुम लोग का नाम लिस्ट में नहीं है।
ଆଉ ଗୋଟେ କଥା ମୁଁ ସବୁବେଳେ ମାର୍କ କରେ, 365 ଦିନରୁ 300 ଦିନ ତ ମୁଁ ନୂଆ ଡ୍ରେସ୍ ହିଁ ପିନ୍ଧୁଥାଏ, କିନ୍ତୁ ଏଇ ଗୋଟେ ଦିନ ଡ୍ରେସ୍ ନ ପିନ୍ଧିଲେ ଏତେ ବାଧେ କାହିଁକି? ମାନେ ମୁଁ ଗୋଟେ ଏମିତି ମଣିଷ, ସ୍ୱାମୀଙ୍କର ବାର୍ଥଡେ ମୁଁ ନୂଆ ଡ୍ରେସ୍ ପିନ୍ଧିବି, ଶାଶୁଙ୍କର ବାର୍ଥଡେ ମୁଁ ହିଁ ନୂଆ ଡ୍ରେସ୍ ପିନ୍ଧିବି, ମାମା ବାବାଙ୍କର ଆନିଭର୍ସରୀ ମୁଁ ନୂଆ ଡ୍ରେସ୍ ପିନ୍ଧିବି, ମୋ ଭାଇର ବାର୍ଥଡେ ମୁଁ ନୂଆ ଡ୍ରେସ୍ ପିନ୍ଧିବି, ମୋ 14 ପୁରୁଷର ବାର୍ଥଡେ ମୁଁ ହିଁ ନୂଆ ଡ୍ରେସ୍ ପିନ୍ଧିବି। ଆଉ ଏତେ ଜଣଙ୍କର ବାର୍ଥଡେରେ ମୁଁ ନୂଆ ଡ୍ରେସ୍ ପିନ୍ଧୁଛି, ଆଉ ଏଇ ପଢୁଆ ଅଷ୍ଟମୀରେ ନୂଆ ଖଣ୍ଡେ ପିନ୍ଧିଲେ ହବନି? କିନ୍ତୁ ମା ମାନେ ପରେ କହିବେ, ସାନମାନେ ଆଜି ଭଳି ଦିନରେ ଡ୍ରେସ୍ ପିନ୍ଧିଲେ ବଡମାନଙ୍କୁ କୁଆଡେ କଷ୍ଟ ଦିଏ। ଆଉ ଏବେ ବଡ ହେଲା ପରେ ଏଇ କଥା ଗୁଡା ସିନା ମୁଁ ବୁଝି ଯାଉଛି, କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି, ସ୍ୱୟଂ ଭଗବାନ ସ୍ୱର୍ଗରୁ ଓହ୍ଲେଇ ଆସିକି ବି ବୁଝେଇଲେ ମୁଁ ଏ ଜିନିଷ ବୁଝିବାକୁ ବିଲକୁଲ ବି ରେଡି ନଥିଲି। ମାନେ ଛୋଟବେଳେ ଏତେ ଜିଦଖୋର ଝିଅଟେ ମୁଁ ଥିଲି, ନୂଆ ଡ୍ରେସ୍ ନନା ପିନ୍ଧିବ ମାନେ ମୁଁ ବି ପିନ୍ଧିବି, ନହେଲେ ସେ ଧୂଳିରେ ପଟା ପଟା ହେଇକି ଗଡୁଥାଏ, ଆମ ଗାଁ ଲୋକ ମତେ ଦେଖିକି ହସୁଥାନ୍ତି। କିନ୍ତୁ मैं तो ठहरी पापा की परी, ବାପାଙ୍କର ଅଲିଅଳି ଝିଅ ହେଇକି ଫାଇଦା କିଛି ଉଠେଇବିନି? ଆକ୍ଚୁଆଲି ମୁଁ ଉଠେଇବା ପାଇଁ ଟ୍ରାଏ ବି କରିନି। ବାପା ମୋ ପାଇଁ ନେଇ ଆସିଥାନ୍ତି ଗୋଟେ କୁନି ପ୍ୟାଣ୍ଟ, ଆଉ ସେଇ ପ୍ୟାଣ୍ଟକୁ ପିନ୍ଧିକି ମୁଁ ଘିରି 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 ହେଇକି ଗାଁ ସାରା ବୁଲୁଥାଏ। କିନ୍ତୁ ସେ ସବୁ ଜିନିଷ ମନେ ପଡ଼ିଲା ବେଳକୁ ଖୁସିଠୁ ବେଶୀ ନା କାନ୍ଦ ଲାଗୁଛି। କାହିଁକି ଜାଣିଛନ୍ତି? କାହିଁକି ନା ସେ ଦିନ ଗୁଡାକ ଆଉ ଫେରିବନି। ଆଉ ସେ କଥାରେ କୁହନ୍ତିନି, ସମୟ କାହାକୁ ବି ଅପେକ୍ଷା କରେନି। ଆଜି ମୁଁ ଗୋଟେ ଘରର ବୋହୂ, ଏସବୁ ଅଳି ଅଝଟ ଆଉ ମୁଁ କରୁନି, ଆକ୍ଚୁଆଲି ଇଚ୍ଛା ବି ହଉନି। ହଉ ସେ ଛାଡ଼, ଆଜିର ଦିନଟା ତ ବହୁତ ସୁନ୍ଦର ଭାବରେ କଟିଲା। ଆପଣମାନେ ମାମାଙ୍କ ଭ୍ଲଗରେ ଦେଖିଥିବେ। ଆଉ ଭିଜୁଆଲାଇଜେସନ ତ ହଉଛି, ମୁଁ କହିବି କ'ଣ, ସେଥିପାଇଁ ମୋର ପୁରୁଣା ମେମୋରିଜ ଗୁଡାକ ରିଫ୍ରେଶ କରୁଥିଲି।